କେମିତି ଅସ୍ତିତ୍ୱ ବଞ୍ଚାଇବ କଂଗ୍ରେସ? ଦଳୀୟ ଭୋଟ ବଜାୟ ରଖିବାକୁ ଆରମ୍ଭ ହେବ ହାତକୁ ହାତ ଯୋଡ଼ ଅଭିଯାନ। ପ୍ରିୟଙ୍କା ଗାନ୍ଧୀ ସାମିଲ ହେବା କାର୍ଯ୍ୟକ୍ରମ। ତେଣେ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ଷ୍ଟ୍ରାଟେଜି ପ୍ରସ୍ତୁତିରେ ଲାଗିଛନ୍ତି ବିଜେପି ଓ ବିଜେଡି। ପରେ ପରେ 12 ବର୍ଷର ଅମୃତକୁ ନେଇ ନୟାଗଡ଼ରେ ଚର୍ଚ୍ଚା। ଟ୍ୟୁସନ ଯାଇ 4 ଦିନ ହେଲା ଘରକୁ ଫେରିନି ପୁଅ। ଅପହରଣ ନେଇ ଥାନାରେ ପରିବାରର ଏତଲା। 6 ବର୍ଷରେ 16,000ରୁ ଅଧିକ ପିଲା ନିଖୋଜ ପରେ ରାଜ୍ୟ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ। କୁଆଡ଼େ ଗଲା ଭିନ୍ନକ୍ଷମ ଓ ଅବହେଳିତ ଶିଶୁଙ୍କ ପାଇଁ ସୁରକ୍ଷା ଯୋଜନା? ଭୋକର ଦାଉ ସହି ନପାରି ପିଲା ପରିବାର ଧରି ପାରଳାଖେମୁଣ୍ଡିରେ ବାରଦୁଆର ବୁଲୁଛନ୍ତି ଦୃଷ୍ଟିବାଧିତ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ତତ୍ପର ଜିଲ୍ଲା ପ୍ରଶାସନ। ଡିଜିଟାଲ ଆରସି ଓ ଡିଏଲ୍କୁ ନେଇ ଦ୍ୱନ୍ଦ୍ୱ। ଚିନ୍ତାରେ ଇଣ୍ଟରନେଟ୍ ଓ ସ୍ମାର୍ଟଫୋନ୍ ନଥିବା ଲୋକ। ଜାଲିଆତି ନେଇ ବି ଆଶଙ୍କା। ପୁରୁଣା ବ୍ୟବସ୍ଥା ରଖିବାକୁ ରାଷ୍ଟ୍ରୀୟ ସଡ଼କ ସୁରକ୍ଷା ପରିଷଦର ଦାବି। ତେଣେ କେନ୍ଦ୍ରର ତାଗିଦ, ବିକଳ୍ପ ଖୋଜୁଛି ପରିବହନ ବିଭାଗ। ହକି ବିଶ୍ୱକପ୍ ପାଇଁ କାଲିଠୁ ଅଫଲାଇନ୍ ଟିକେଟ୍। ଦିନ 11ଟାରୁ ସନ୍ଧ୍ୟା 7ଟା ଯାଏ କଳିଙ୍ଗ ଓ ବିର୍ସା ମୁଣ୍ଡା ଷ୍ଟାଡିୟମ କାଉଣ୍ଟରରେ ହେବ ଉପଲବ୍ଧ। କେତେ ଟିକେଟ୍ ବିକ୍ରି ହେବ ସ୍ପଷ୍ଟ ନଥିବାରୁ ଭାଗରେ ପଡ଼ିବ ନା ନାହିଁ ଆଶଙ୍କାରେ ଖେଳପ୍ରେମୀ। ସ୍ୱଚ୍ଛତା ରଖିବାକୁ ଦାବି। ପୁଣି କରୋନାଗ୍ରସ୍ତ ଚୀନ, ଘାରିଛି ବେଡ୍ ଚିନ୍ତା। ହସ୍ପିଟାଲ ଓ କ୍ଲିନିକ୍ ଆଗରେ ସାଲାଇନ୍ ଥେରାପିର ବିକଳ ଚିତ୍ର। ରାସ୍ତା ଉପରେ ଓ କାର୍ ଭିତରେ ଲାଗିଛି ଆଇଭି ଡ୍ରିପ୍। 3 ମାସରେ ତିନୋଟି ୱେଭ୍ ଆସିବା ନେଇ ଆକଳନ। ଏବଂ କିଛି ସମୟ ପରେ ଫୁଟବଲ ବିଶ୍ୱକପ୍ ଫାଇନାଲ। ଆର୍ଜେଣ୍ଟିନା ଓ ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସ ମଧ୍ୟରେ ଟକ୍କର। ବିଜୟ ଭେଟି ସହ ମେସିଙ୍କୁ ବିଦାୟ ଦେବାକୁ ଟିମ୍ ଆର୍ଜେଣ୍ଟିନାର ଲକ୍ଷ୍ୟ। ତେଣେ ରେକର୍ଡ ଆଶାରେ ଫ୍ରେଞ୍ଚ ଷ୍ଟାର କିଲିଆନ୍ ଏମ୍ବାପେ।